ଆମେ ଚାକିରି ଦେବା, ଚାକିରି ନେବାନି। ଆମେ ଚାକିରି ସୃଷ୍ଟି କରିବା, ଆମେ ଉଦ୍ୟୋଗୀ ହେବା, ଆମେ ନିଜେ ସଶକ୍ତ ହେବା, ସ୍ୱାବଲମ୍ବୀ ହେବା ଆଉ ଓଡ଼ିଶାକୁ ବି ସଶକ୍ତ କରିବା। ଆଜି ଗୋଟେ କନେକ୍ଟେଡ଼ ୱାର୍ଲଡ଼। ଆପଣ ଗାଁରେ ରହିଲେ ବି ବିଶ୍ୱ, ଗାଁ ହେଉଛି ଗ୍ଲୋବାଲ୍ ଭିଲେଜ୍। ଗୋଟେ ବିଶ୍ୱଟି ଗୋଟେ ଗାଁ ହେଇଯାଇଛି। ସାରା ବିଶ୍ୱ ଗୋଟିଏ ଜାଗାରେ ରହୁଛି ଆଜି ଇଣ୍ଟରନେଟ୍ ମାଧ୍ୟମରେ। ଆପଣଙ୍କ ପାଖରେ ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ଆପଣଙ୍କ ପାଖରେ ଲିଙ୍କଡିନ୍ ଅଛି। ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ ସାରା ବିଶ୍ୱ ସହିତ ଗୋଟିଏ ମୁହୂର୍ତ୍ତରେ ଆପଣ କନେକ୍ଟ ହେଇପାରିବେ, କଥା ହେଇପାରିବେ। ହ୍ୱାଟ୍ସଆପ୍ ଭଳିଆ ବ୍ୟବସ୍ଥା ଅଛି, ଯେଉଁଥିରେ ମାଗଣାରେ ଲୋକଙ୍କ ସହିତ କଥାବାର୍ତ୍ତା କରିପାରିବେ। କ'ଣ ବିଜନେସ୍ କରିବା? ନମସ୍କାର, ନମସ୍କାର। ପ୍ରଥମ କଥା ହେଲା, ଯେତେବେଳେ ଆମେ ବିଜନେସ୍ କଥା କଥା ହଉ, ସମସ୍ତେ କହନ୍ତି ସୁଟ୍ ବୁଟ୍ର କାହାଣୀ ଆଜ୍ଞା, ଚକଚକ ଦୁନିଆର ରାଜକୁମାର ନହେଲେ ରାଣୀ, ଯେଉଁମାନେ ସବୁ ବିଜନେସ୍ କରନ୍ତି ବହୁତ ବଡ଼ ବଡ଼ ଲୋକ। ନା, ସେମିତି ନୁହେଁ। ଆପଣ ଯାହାକୁ ବି ଦେଖିବେ, ଆପଣ ଗୌତମ ଆଦାନୀଙ୍କ କଥା କୁହନ୍ତୁ, ଆପଣ ଯେକୌଣସି ଲୋକଙ୍କ କଥା କୁହନ୍ତୁ ଯେଉଁମାନେ ବିଜନେସ୍ କରିଛନ୍ତି, ଆପଣ ଅନିଲ ଅଗ୍ରୱାଲଙ୍କ କଥା କୁହନ୍ତୁ, ଆପଣ ଦୁନିଆରେ ଧୀରୁଭାଇ ଅମ୍ବାନୀଙ୍କ କଥା କୁହନ୍ତୁ, ଆପଣ ଯାହା କଥା କହିବେ, ଯେତେ ଲୋକ ଆଜି ବିଶ୍ୱ ଦରବାରରେ ନିଜ ପାଇଁ ପରିଚୟ ସୃଷ୍ଟି କରିଛନ୍ତି, ଯେତେ ଲୋକ ଆଜ୍ଞା ଏଠି ବିଜନେସ୍ କରିଛନ୍ତି ଆଉ ନିଜର ପରିଚୟ ବିଜନେସ୍ କରି ସୃଷ୍ଟି କରିଛନ୍ତି, ସମସ୍ତଙ୍କର ଗୋଟେ ସଂଘର୍ଷର କାହାଣୀ ଅଛି। ଯେତେବେଳେ ସେମାନେ ବିଜନେସ୍ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ହାତରେ ପୁଞ୍ଜି ନଥିଲା, ସେତେବେଳେ ତାଙ୍କ ହାତରେ ଲୋକ ନଥିଲେ, ସେତେବେଳେ ସେମାନେ ଥିଲେ ଏକା ଆଉ ଏକା, ଆଉ ସେଇ ଗୋଟିଏ ଦୃଢ଼ ମନୋବଳ ଥିଲା ତାଙ୍କ ସାଥୀ, ଆଉ ଆଖିରେ ଆଖିରେ ସ୍ୱପ୍ନ ଥିଲା ଅନେକ। ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଦିନ ରାତି ପରିଶ୍ରମ କରି, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ଦୀର୍ଘ ଦିନ ପରିଶ୍ରମ କରି ସିଏ ଆଜି ଠିଆ ହେଇଛନ୍ତି ବଜାର ଉପରେ ଆପଣମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବନିକି। ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଲିଡରସିପ୍, ନେତୃତ୍ୱ। ଆଉ ମୁଁ ସମ୍ମାନ ଦିଏ ଯେଉଁମାନେ ସବୁ ବିଜନେସ୍ କରିକି ଆଗକୁ ଯାଇଛନ୍ତି, ତାଙ୍କ ନେତୃତ୍ୱକୁ ମୋର ନମସ୍କାର। ସେମାନେ ଯେତେବେଳେ ଏଇ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ସେମାନେ ଆପଣଙ୍କ ଭଳିଆ, ମୋରି ଭଳିଆ ପରିସ୍ଥିତି ଥିଲେ। ତ ଆପଣ ଆଜି ଭାବନ୍ତୁ, ସେମାନେ ଯଦି ସ୍ୱପ୍ନ ଦେଖିଥିଲେ, ସେତେବେଳେ ତ ଇଣ୍ଟରନେଟ୍ର ଯୁଗ ନଥିଲା। ସେତେବେଳେ ଯେଉଁ ଯୁଗ ଥିଲା, ସେତେବେଳେ କମ୍ୟୁନିକେସନ୍ ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ଥିଲା। ଆଜି ଗୋଟେ କନେକ୍ଟେଡ଼ ୱାର୍ଲଡ଼। ଆପଣ ଗାଁରେ ରହିଲେ ବି ବିଶ୍ୱ, ଗାଁ ହେଉଛି ଗ୍ଲୋବାଲ୍ ଭିଲେଜ୍। ଗୋଟେ ବିଶ୍ୱଟି ଗୋଟେ ଗାଁ ହେଇଯାଇଛି। ସାରା ବିଶ୍ୱ ଗୋଟିଏ ଜାଗାରେ ରହୁଛି ଆଜି ଇଣ୍ଟରନେଟ୍ ମାଧ୍ୟମରେ। ଆପଣଙ୍କ ପାଖରେ ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ଆପଣଙ୍କ ପାଖରେ ଲିଙ୍କଡିନ୍ ଅଛି। ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ ସାରା ବିଶ୍ୱ ସହିତ ଗୋଟିଏ ମୁହୂର୍ତ୍ତରେ ଆପଣ କନେକ୍ଟ ହେଇପାରିବେ, କଥା ହେଇପାରିବେ। ହ୍ୱାଟ୍ସଆପ୍ ଭଳିଆ ବ୍ୟବସ୍ଥା ଅଛି, ଯେଉଁଥିରେ ମାଗଣାରେ ଲୋକଙ୍କ ସହିତ କଥାବାର୍ତ୍ତା କରିପାରିବେ। ତ ଆପଣଙ୍କୁ ବିଜନେସ୍ ଆରମ୍ଭ କରିବା ପାଇଁ କିଏ ମନା କରୁଛି? ଆପଣଙ୍କୁ ସ୍ୱପ୍ନ ଦେଖିବାକୁ କିଏ ମନା କରୁଛି? ତ ମୁଁ ଆଜି କହୁଛି ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ ବି ସ୍ୱପ୍ନ ଦେଖନ୍ତୁ। ମୁଁ ବି ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲି, ମୋ ପାଖରେ 1000 ଟଙ୍କା ନଥିଲା। ମୁଁ ଭୁବନେଶ୍ୱର ଆସିକି 2010 ମସିହାରେ ପହଞ୍ଚିଲି ଆଉ ଏଠି ମୁଁ ବିଜନେସ୍ ଆରମ୍ଭ କଲି। ସେ ତ ଗୋଟେ ସଂଘର୍ଷର କାହାଣୀ। ଆମେ କେତେବେଳେ ସମୟ ମିଳିଲେ ଆମେ ତା ଉପରେ କହିବା, ନହେଲେ ଆତ୍ମପ୍ରଚାର ଆଉ ଆତ୍ମବିଭୋରରେ ମୁଁ ବିଶ୍ୱାସ କରେ ନାହିଁ। ମୋର ବି ଗୋଟେ ଯାତ୍ରା ଚାଲିଛି। ମୁଁ ବି ନିଜେ ସଂଘର୍ଷ କରି କରି ଆସିଛି। ମୁଁ ବି ଆପଣଙ୍କ ଭଳିଆ ଜଣେ ଆଉ ମୁଁ ଆପଣଙ୍କ ସାଥୀ। ମୁଁ ମୋଟିଭେସନାଲ୍ ସ୍ପିକର ନୁହଁ, ମୁଁ ନିଜେ ପ୍ରାକ୍ଟିସିଂ ଅଣ୍ଟରପ୍ରିନର। ମୁଁ ନିଜର କମ୍ପାନୀ ସାକ୍ ରୋବୋଟିକ୍ସ ଚଲାଉଛି ଆଉ ମୁଁ ନିଜେ ରୋବୋଟ୍ ତିଆରି କରୁଛି। ଆଉ ମୁଁ 1000 ଟଙ୍କାରୁ ମୁଁ ସେ କଷ୍ଟ ଭିତରେ ଦେଇକି ଯାଇଛି, କିନ୍ତୁ ମୁଁ କଷ୍ଟ ବୋଲି କେତେବେଳେ ଭାବିନି। ମୁଁ ଭାବିଛି ଆଡ଼ଭେଞ୍ଚର। ସୁବର୍ଣ୍ଣ ସୁଯୋଗ ମୋ ଜୀବନରେ ମୋତେ ମିଳିଥିଲା ଯେ ମୋ ପାଖରେ କିଛି ପୁଞ୍ଜି ନଥିଲା ଆଉ ମୁଁ କଷ୍ଟ କରି କରି କାମ କରି ଏତେ ମଜା ନିଆରା ମୁଁ ଅଙ୍ଗେ ନିଭେଇଛି, ବର୍ଷ ବର୍ଷ କରି ବଞ୍ଚିଛି। ତ ମୁଁ ସେଇ କଥା କହୁଛି, ଆଜି ଆପଣମାନେ ବି ସ୍ୱପ୍ନ ଦେଖନ୍ତୁ। ଆସନ୍ତୁ, କ'ଣ କରିବା ଚିନ୍ତା କରିବା, କିନ୍ତୁ ତା ଆଗରୁ ମନ ବଳାନ୍ତୁ ଯେ ଆମେ ଚାକିରି ଦେବା, ଚାକିରି ନେବାନି। ଆମେ ଚାକିରି ସୃଷ୍ଟି କରିବା, ଆମେ ଉଦ୍ୟୋଗୀ ହେବା, ଆମେ ନିଜେ ସଶକ୍ତ ହେବା, ସ୍ୱାବଲମ୍ବୀ ହେବା ଆଉ ଓଡ଼ିଶାକୁ ବି ସଶକ୍ତ କରିବା। ଆପଣ ଯଦି ହଁ କହିବେ, ମୁଁ ଆପଣଙ୍କ ସହିତ କଥା ହେବି। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, କମେଣ୍ଟରେ ଆପଣଙ୍କ ନମ୍ବର ଦେବେ, ନାଁ ଦେବେ, ନହେଲେ ମୁଁ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆପଣଙ୍କୁ ଦେବି, ସେଠି ଆପଣ ମେସେଜ୍ କରିବେ, ଆମେ କଥା ହେବା, ମୁଁ ଆପଣଙ୍କୁ ସହଯୋଗ କରିବି, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଚାଲନ୍ତୁ ଆମେ ମିଶିବା, ନୂଆ ନୂଆ କମ୍ପାନୀ ଗଢ଼ିବା, ଓଡ଼ିଶାକୁ ବିଶ୍ୱ ଦରବାରରେ ବିଶ୍ୱ ବିଜୟୀ କରିବା। ଆମ ଓଡ଼ିଶାରୁ ପ୍ରଡ଼କ୍ଟ ନେଇକି ଯେମିତି ସାଧ ପୁଅମାନେ ବୋଇତରେ ନେଇ ପ୍ରଡ଼କ୍ଟ ବିକୁଥିଲେ, ଆଜିର ଦିନରେ ଆଜି ଆସନ୍ତୁ ଆମେ ନୂଆ ପ୍ରଡ଼କ୍ଟ ଆଉ ସର୍ଭିସେସ୍ ଓଡ଼ିଶାରେ ତିଆରି କରି ସାରା ବିଶ୍ୱକୁ ଏକ୍ସପୋର୍ଟ କରିବା ଆଉ ବିଶ୍ୱ ବିଜୟୀ ହେବା। ନମସ୍କାର।